କାହାଣୀ ହେଉଛି ଏକ ଗୁମ୍ଫାର, ଯିଏକି ଗୋଟେ ଗାଁରେ ଥିଲା। ଆଉ ସେ ଗୁମ୍ଫାଟି ବହୁତ ବଡ଼ ଆଉ ପୁରୁଣା ଥିଲା, ଯୋଉଥିରେ କି ଯେକୌଣସି ମଣିଷ ଯିବାକୁ ଡରୁଥିଲା, କାରଣ ଆଜି ପର୍ଯ୍ୟନ୍ତ ଯେକୌଣସି ମଣିଷ ଗୁମ୍ଫା ଭିତରକୁ ଯାଇଥିଲା, ସେ କେବେ ବି ଫେରିକି ଆସିନଥିଲା। କେହି କହୁଥିଲା କି ସେ ଗୁମ୍ଫା ଭିତରେ ଭୂତ ରହୁଥିଲା, ଆଉ କେହି କହେ କି ଆତ୍ମାର ଛାଇ ରହେ, କେହି କହେ କି ସେ ଗୁମ୍ଫା ଭିତରେ ବହୁତ ବଡ଼ ରାକ୍ଷସ ରହେ, ଯିଏକି ମଣିଷକୁ ଖାଇଦିଏ। ତ କେହି କହୁଥିଲା କି ଗୁମ୍ଫା ଭିତରେ ବହୁତ ସାରା ଜଙ୍ଗଲୀ ପଶୁ ରହେ। ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରର କଥା କହନ୍ତି ସେ ଗୁମ୍ଫା ବିଷୟରେ। ତ ଗୋଟେ ଦିନ ସେ ଗାଁକୁ ଗୋଟେ ପିଲା ଆସେ। ତାକୁ ବି ଗୁମ୍ଫା ବିଷୟରେ ଜଣାପଡ଼େ କି ଗାଁରେ ବହୁତ ବଡ଼ ଆଉ ପୁରୁଣା ଗୁମ୍ଫା ଅଛି, ଯୋଉଥିରେ କି ଆଜି ପର୍ଯ୍ୟନ୍ତ ଯେ କେହି ବି ମଣିଷ ଯାଇଛି, ସେ କେବେ ବି ଫେରିକି ଆସିନି। ତ ଏବେ ପିଲାଟି ବହୁତ ବଡ଼ ଜିଦ୍ଦି ଥିଲା। ସେ ଏଇଆ ଡିସାଇଡ୍ କରିନେଲା କି ସେ ସେହି ଗୁମ୍ଫାରେ ଯିବ ଆଉ ଦେଖିବ କି ପରିଶେଷରେ ଗୁମ୍ଫାରେ ଅଛି କ'ଣ। ସବୁ ଗାଁ ଲୋକ ତାକୁ ମନା କରିବାକୁ ଲାଗିଲେ କି ସେ ଗୁମ୍ଫାକୁ ଯାଅ ନାହିଁ, ସେ ଗୁମ୍ଫାରେ ଡର ଅଛି ଆଉ ସେଠାକୁ ଯିବା ପାଇଁ ବି ଲୋକମାନେ ଡରନ୍ତି, ଆଉ ତୁମେ ସେ ଗୁମ୍ଫା ଭିତରକୁ ଯିବାର କଥା କହୁଛ। ତ ପିଲାଟି କ'ଣ କହେ ଜାଣିଛ? ପିଲାଟି କହେ କି ଯଦି ସେ ଗୁମ୍ଫାରେ ଡର ଅଛି, ତ ମୁଁ ସେ ଭିତରକୁ ଯିବି, କାରଣ ଡର ଆଗରେ ହିଁ ଜିତ୍ ଅଛି। ତ ପିଲାଟି ନିଜ ଜିନିଷ ପ୍ୟାକ୍ କରି ନିଏ ଆଉ ଗୁମ୍ଫା ଭିତରକୁ ଯାଏ। ଯେମିତି ସେ ଟିକେ ଗୁମ୍ଫା ଭିତରକୁ ଯାଏ, ତ ଅନ୍ଧାର ଆହୁରି ବଢ଼ିବାକୁ ଲାଗେ। ସେ ଆଉ ଟିକେ ଭିତରକୁ ଯାଏ, ତ ତାକୁ ପଛରୁ କେହି ଜୋରସେ ଧକ୍କା ମାରେ, ଯାହାଫଳରେ ସେ ପିଲାଟି ତଳେ ପଡ଼ିଯାଏ। ତ ପିଲାଟି ପୁଣି ଛିଡ଼ା ହୁଏ ଆଉ ସେ ଯେତେବେଳେ ସାମ୍ନାକୁ ଦେଖେ, ତ ସାମ୍ନାରେ ଦୁଇ ଲୋକ ଛିଡ଼ା ହେବାର ତାକୁ ଦେଖାଯାଏ। ଆଉ ସେ ସେଇ ଦୁଇ ମଣିଷକୁ କହେ କି ତୁମେ ଏଠି କେମିତି ଆଉ କେବେ ଆସିଲ? ତାପରେ ସେମାନେ ଦୁଇ ଜଣ ତାକୁ ଗୁମ୍ଫା ଭିତରକୁ ନେଇକି ଯାଆନ୍ତି। ଆଉ ସେ ପିଲାଟି ଯେମିତି ଗୁମ୍ଫା ଭିତରକୁ ଯାଏ, ତ ସେ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଏ। ସେ ଦେଖେ କି ଗୁମ୍ଫାରେ ସବୁ ସୁଖ ସୁବିଧା ଅଛି, ପଇସା ଅଛି, ଟଙ୍କା ଅଛି, ସୁନା ଅଛି, ରୂପା ଅଛି, ଧନ ଦୌଲତ ସବୁ କିଛି ଅଛି। ଯେତେ ମଣିଷର ଦରକାରୀ ଜିନିଷ ସବୁ କିଛି ସେଇଠି ଥିଲା। ତ ସେ ପିଲାଟି ସେ ଦି ଜଣଙ୍କୁ ପଚାରେ କି ତୁମେ ଏ ଭିତରକୁ ତ ଆସିଲ, ବାହାରକୁ କାହିଁକି ଗଲନି ଗୁମ୍ଫାର? ତ ସେତେବେଳେ ସେମାନେ ଦୁଇ ଜଣ କହନ୍ତି କି ଗୁମ୍ଫା ଭିତରେ ଏତେ ସାରା ସୁଖ ସୁବିଧା ଅଛି କି ଆମକୁ ଗୁମ୍ଫାର ବାହାରକୁ ଯିବାର ଆବଶ୍ୟକ ହିଁ ପଡ଼ିନି। ପୁଣି ପିଲାଟି ତାଙ୍କୁ କହେ କି ତୁମେ ମୋତେ ଧକ୍କା କାହିଁକି ମାରିଥିଲ? ତ ସେ ଦୁଇ ଜଣ କହନ୍ତି କି ଯିଏ ବି ଏ ଗୁମ୍ଫା ଭିତରକୁ ଆସେ, ତ ଆମେ ତାକୁ ଧକ୍କା ଦେଇଦଉ, ଯାହାଫଳରେ ସେ ଡରିକରି ଏ ଗୁମ୍ଫାରୁ ବାହାରକୁ ଚାଲିଯାଏ। କିନ୍ତୁ ତୁମେ ଡରିଲନି, ତୁମେ ପୁଣି ଛିଡ଼ା ହେଲ, ସେଥିପାଇଁ ଆମେ ତୁମକୁ ଭିତରକୁ ଆଣିଲୁ। ଏବେ ସେ ପିଲାଟି ଭାବିବାକୁ ଲାଗିଲା କି ସତରେ ଏ ଦୁନିଆ ବହୁତ ଡରପୋକ ଅଟେ, କି ଡରି ଡରି ଜୀବନ ଜିଇବାକୁ ଲାଗନ୍ତି। ଏଇ ଲୋକମାନେ ଭୁଲିଗଲେ କି ଡର ଆଗରେ ଜିତ୍ ଅଛି। ସାଙ୍ଗମାନେ, ଏବେ କୁହ ତ, ଯୋଉ ଜିତ୍କୁ ସବୁ ଜାଗାରେ ଖୋଜୁଥିଲେ, ତାହା କୋଉଠି ମିଳିଲା? ଡରରେ ମିଳିଲା। ଯଦି ଗାଁର କୌଣସି ମଣିଷ ଡରକୁ ଡରେଇକି ସାହସର ସହ ସେ ଗୁମ୍ଫା ଭିତରକୁ ଆସିଗଲା, ତ ତାର ଜୀବନ ବଦଳିଯିବ। ଆଉ ଏଇ କଥା ବି ସତ କି ଯୋଉ କାମକୁ କରିବାକୁ ଡର ଲାଗୁଛି, ସେଇ କାମ କର, ଡର ସବୁଦିନ ପାଇଁ ଶେଷ ହୋଇଯିବ। ଯଦି ଡରିବାର ଅଛି ନା, ତ ଭଗବାନଙ୍କୁ ଡର ନା। ଆମେ ମଣିଷ ଆଉ କାମକୁ ଡରିକି ଥାଉ, କିନ୍ତୁ ତାକୁ ଡରୁନାହୁଁ। ଆମେ ବଡ଼ଙ୍କ ସାମ୍ନାରେ କିଛି ଭୁଲ କାମ କରିନଥାଉ, କାହିଁକି ନା ଆମେ ତାଙ୍କୁ ଡରିକି ଥାଉ। ଆଉ ସେ ତ ସମସ୍ତଙ୍କଠୁ ବଡ଼, ତାଙ୍କୁ ଡରୁନାହୁଁ। ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି, ଯଦି ତୁମ ଜୀବନରେ ତୁମେ ଭଗବାନଙ୍କୁ ଡରିବା ଶିଖିଗଲ ନା, ତ ତୁମେ ତୁମ ଜୀବନରେ କେବେ କିଛି ବି ଭୁଲ କାମ କରିବନି। ଆଶା କରୁଛି କି ଆଜିର କାହାଣୀ ତୁମକୁ ପସନ୍ଦ ଆସିଥିବ। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବାକୁ ଚାହୁଁଛ, ତ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼।